ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସରଳ ସହ ସମୀକରଣର ସମାଧାନ ବିଷୟରେ ପଢ଼ିବା। ସରଳ ସହ ସମୀକରଣର ସମାଧାନ। ତ ଏହି ସରଳ ସହ ସମୀକରଣ ସମାଧାନ ପାଠରେ ଆମେ ସମୀକରଣର ସମାଧାନକୁ ବୀଜଗଣିତିକ ପ୍ରଣାଳୀରେ ସମାଧାନ କରିଥାଉ। ବୀଜଗଣିତିକ ସମାଧାନ ଯାହାକି ତିନି ପ୍ରକାର ପ୍ରଣାଳୀରେ ହୋଇଥାଏ। ଯେପରି ପ୍ରଥମ ପ୍ରଣାଳୀ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ। ଦ୍ୱିତୀୟଟି ହେଲା ଅପସାରଣ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଓ ତୃତୀୟଟି ହେଲା ବଜ୍ରଗୁଣନ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ। ତ ଏଇ ତିନୋଟି ପ୍ରଣାଳୀରେ ଆମେ ସହ ସମୀକରଣର ସମାଧାନ କରିପାରିବା। କିନ୍ତୁ ମୁଁ ଆଜି ଯେଉଁ ସମାଧାନ ବିଷୟରେ ବୁଝେଇବି, ସେ ସମାଧାନଟି ହେଲା ସଂକ୍ଷିପ୍ତ ପ୍ରଣାଳୀରେ ଆମେ କିପରି ସରଳ ସହ ସମୀକରଣର ସମାଧାନ କରିପାରିବା ଅତି ଶୀଘ୍ର ସହଜରେ, ସେ ପ୍ରଣାଳୀଟି ଶିଖିବା ଆଜି। ତ ଗୋଟେ ଉଦାହରଣ ନେଇ ଦେଖିବା। ଉଦାହରଣ ଯେପରି ଆମକୁ ଗୋଟେ ସହ ସମୀକରଣ ଦିଆଯାଇଥିବ x plus 2y plus 1 equal to 0, ସମୀକରଣ 1। ଅନ୍ୟ ଗୋଟେ ସମୀକରଣ ଦିଆଗଲା 2x minus 3y minus 12 equal to 0। ଏଭଳିଆ ଦୁଇଟି ସମୀକରଣ ଦିଆଗଲା। ତ ଏଇ ସହ ସମୀକରଣକୁ ଆମେ ଅତି ସଂକ୍ଷିପ୍ତ ପ୍ରଣାଳୀରେ ଅତି ସହଜରେ କିପରି ସମାଧାନ କରିପାରିବା ଦେଖିବା। ତ ଏଠାରେ ଆମେ x ଓ y ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ଏଠାରେ ଯେତେବେଳେ ଆମେ x ର ମୂଲ୍ୟ ନିରୂପଣ କରିବା, x equal to କ'ଣ କରିବା, x କୁ ରଖିଦେବା, ତାପରେ ଯାହା ରହିଲା 2 into minus 12 minus minus 3 into 1 minus 3 into 1 divided by 1 into x ର ସହଗ 1, 1 into minus 3 minus 2 into 2। ଏହାକୁ ସମାଧାନ କଲେ ପାଇବା 2 into minus 12 minus 24 minus of minus plus 3 into 1 3 divided by 1 into minus 3 minus 3 minus 2 into 2 4। ଏହାକୁ ସମାଧାନ କଲେ minus 24 plus 3 minus 21 divided by minus 3 minus 7 minus 4 minus 7। ଏହାକୁ କାଟିଦେଲା ପରେ ମାଇନସ୍ ମାଇନସ୍ କଟିକି 7 3 21, ଅର୍ଥାତ୍ 3। ଆମେ ପାଇଲେ x ର ମୂଲ୍ୟ 3। ଦେଖ, ଅତି ସହଜରେ ବିନା ଆମେ କୌଣସି ପ୍ରଣାଳୀ ଅବଲମ୍ବନ ନ କରି x ର ମୂଲ୍ୟ କିପରି ପାଇଲେ। ଠିକ୍ ସେହିପରି y ର ମୂଲ୍ୟ ଆମେ ପାଇବା y equal to y ରଖିଦେଲା, ତାପରେ କ'ଣ ଅଛି ଏପଟେ 1 into 2 minus of x ର ସହଗ 1, 1 into minus 12 or minus 12 into 1 minus 12 into 1 divided by x ର ହରରେ ଯାହା ଥିଲା y ର ହରରେ ମଧ୍ୟ ତାହା ହେବ, 1 into minus 3 minus 2 into 2 equals to 1 into 2 2 minus of minus plus 12 into 1 12 divided by 1 into minus 3 minus 3 minus 2 into 2 4 equal to ସମାଧାନ କଲେ ପାଇବା 2 into 12 14 14 by minus 7। ଏହା କାଟିଦେଲା ପରେ ହେବ 7 ଦୁଣେ 14, 14 equal to minus 2। ତ ଦେଖ, ଏଇଠି x ଓ y ର ମୂଲ୍ୟ ଆମେ କିପରି ପାଇଲେ, ଅତି ସହଜରେ ଆମେ ଲେଖିପାରିବା। ଅତଏବ ନିର୍ଣ୍ଣୟ ସମାଧାନ x ର ମୂଲ୍ୟ ହେଲା 3, y ର ମୂଲ୍ୟ -2। ଆମେ ଏଇଭଳିଆ x ଓ y ର ମୂଲ୍ୟକୁ ସଂକ୍ଷେପରେ, ସଂକ୍ଷିପ୍ତ ଆକାରରେ ଆମେ ନିର୍ଣ୍ଣୟ କରିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଆହୁରି କିଛି ସଂକ୍ଷିପ୍ତ ପ୍ରଣାଳୀ ବିଷୟରେ ବୁଝିବା, ଯାହାକି ଅତି କମ୍ ସମୟରେ ଅତି ସହଜରେ ଆମେ ସମୀକରଣର ସମାଧାନ କରିପାରିବା। Thank you.